ଚାଲ ଆସନ୍ତୁ ମୋ ମାମୁଁ ଘର ଯୋଉ ବାଇଗଣ ତିଆରି ଦେଖିବାକୁ। ଦେଖନ୍ତୁ କେତେ ସାରା ବାଇଗଣ ହେଇଛି ଏଇଠି। ଏପଟେ ଏଇଠି ଦେଖନ୍ତୁ, ଏଇଠି କେତେ ଫ୍ରେଶ ଫ୍ରେଶ ବାଇଗଣ ହେଇଛି। ଆଉ ଆପଣ ଦେଖିପାରୁଥିବେ ସେଇଠି ଗୋଟେ ଲୋକ ଏମିତି ଛିଡ଼ା ହେଇଛି, କାହିଁକି କି ମାଙ୍କଡ଼, ଆମର ଏପଟେ ତ ବହୁତ ମାଙ୍କଡ଼, ଆଉ କି ଚଢ଼େଇ ଆସିକି ନ ଖାଇଯାଉ। ଆମର ସେପଟକୁ ଆମର ଭେଣ୍ଡି ବି ଲଗା ହେଇଛି। ଦେଖନ୍ତୁ ମୋ ମାମୁଁ କେତେ କଷ୍ଟରେ ଏଠି କାମ କରୁଛନ୍ତି। ଏଥିରେ ଆମର କିଛି କେମିକାଲ ମିଶିନି, କିଛି ନାହିଁ। ଦେଖନ୍ତୁ ଏଇଟା ଭେଣ୍ଡି। ଦେଖନ୍ତୁ କେତେ ସାରା ବାଇଗଣ। ଏବେ ଏତେ ସାରା ବାଇଗଣ ତୋଳିକି ଆଣିଲୁ। ଏଇଟା ଯାଇକି ମୋ ମାଇକୁ ଦେଇଦେବି, ସିଏ ଆଜି ପଖାଳ ସାଙ୍ଗରେ ଆକୁ ରୋଷେଇ କରିବେ। ଯେମିତିକି
ବାଇଗଣ ପୋଡ଼ାଟା ଆଜି ଟିକେ ଚୋଖା ହବ ନା?
ବାଇଗଣ ପୋଡ଼ା ବି ହେଇପାରେ, ବାଇଗଣ ରାଇ ବି ହେଇପାରେ, ଆଉ ବାଇଗଣ ଭଜା, ନହେଲେ ବାଇଗଣ ପକୋଡ଼ା। ତମେ ଖାଇକି ପୁରା ମନ ଶାନ୍ତି ହେଇଯିବ। ଚାଲନ୍ତୁ।